ମୋସମୀ ସାହୁ, ପଦମପୁର କନଷ୍ଟିଚୁଏନ୍ସି। ଆଉ ମୁଇଁ ବରଗଡ଼ ଜିଲ୍ଲା ମହିଳା ସଭାନେତ୍ରୀ ଅଛେ ଇହାଦେ। ଆଉ ମୁଇଁ ଗୋଟେ ଲ ଷ୍ଟୁଡେଣ୍ଟ ବି।
ଆପଣ ଟିକେଟ୍ ଆଶାୟୀ ନେଇ ଅଛନ୍, କାଣା କହିବେ ଆପଣ?
ହଁ, ଆଶାୟୀ ତ ଅଛେ ମୁଇଁ, ଆଉ ସେଥିର୍ଲାଗି ସେଟା ଟିକେଟ୍ ମିଳିଲେ ଭଲ୍ ହେବା ଯେତ୍କି ମୁଇଁ ଭାବୁଛେଁ।
ତ ଯେହେତୁ ଆପଣ ଆଶାୟୀ ଅଛନ୍, ଯଦି ମାନେ ଆପଣ ଯଦି ଟିକେଟ୍ ଯଦି ମିଳିଲା ପାର୍ଟି, ତ ଆପଣ କାଣା ମୁଦ୍ଦା ନେଇକି ଲୋକଙ୍କ ସାମ୍ନାରେ ଆପଣ ଯିବେ?
ପହଲା କଥା ତ ହେଲା, ଆମର୍ ପଦମପୁର ଜିଲ୍ଲା ଲାଗି ଆମେ ବହୁତ ଇଚ୍ଛୁକ ଅଛୁଁ ପଦମପୁରବାସୀ, ଆଉ ସେଟାକେ ହିଁ ମୁଇଁ ମେନ୍ ମୁଦ୍ଦା ବୋଲି ଭାବୁଛେଁ। ଏବେ ପଦମପୁର ଜିଲ୍ଲା ହେଲେ ସେଟା ତାର୍ ମାନେ ଯେନ୍ ଆମର୍ ପାଖର୍ ପାଖର୍ ଲୋକ୍, ଯେନ୍ ଆମର୍ ପଦମପୁର କନଷ୍ଟିଚୁଏନ୍ସି, ପଦମପୁରବାସୀ ପାଖର୍ ଯେତେ 300ଟା ଉପରେ ଯେନ୍ ଗାଁ ଅଛି ପଦମପୁର ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ଯେନ୍ ଆଉଛେ, ସେମାନେ ମାନେ ବହୁତ ଅସୁବିଧା ହଉଛନ୍। ଯେନ୍ତାକି ହେଲା ହସ୍ପିଟାଲ ହେଲା କି ପଦମପୁର ଅଞ୍ଚଳର ଲୋକ୍ ଦାଦନ ଖଟି ଯାଉଛନ୍, ସେଟା ମାନେ ହେଲା, ଭଲ୍ ଟ୍ରିଟମେଣ୍ଟ ନାଇଁ ହେଇପାରବାର୍ ସେଟା ହେଲା, ବହୁତ ଜିନିଷ୍ ଅଛି ହେନ୍ତା। ଆଉ ସେମାନଙ୍କୁ ବହୁତ ପ୍ରକାରର କାମ୍ ଲାଗି ବି ନିଯୁକ୍ତ କରିପାରମା ଆମେ ଜିଲ୍ଲା ହେଲେ।
ଯେହେତୁ ଆପଣ
ଅଫିସ୍ ପାତି ଲାଗି ବି ସେମାନେ ବହୁତ ଅସୁବିଧା ହଉଛନ୍, କଲେକ୍ଟର ଅଫିସ୍ ହେଲା କି ଆଉ କିଛି ବି। ଟ୍ରେନ୍ ଲାଇନ୍ ସୁବିଧା ନାଇଁନ ପଦମପୁରରେ, ସେଟା ବି ହେବାର୍ କଥା।
ଯଦି ଦେଖିବାକୁ ଗଲେ ପଦମପୁରକେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2023 ସୁଦ୍ଧା ଆମେ ଜିଲ୍ଲା କରିଦେମୁ, ତାକୁ ନେଇ ଆପଣ କାଣା କହିବେ ଆଜ୍ଞା?
ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଥିଲେ 2023 ଡିସେମ୍ବର ମାସ ସୁଦ୍ଧା ଆମେ ଜିଲ୍ଲା କରିଦେମୁ ବୋଲି, ବାକି ତାଙ୍କର ସେ କଥାଟା ରଖି ନାଇଁ ପାରିଲେ। ହେଥିର୍ଲାଗି ଆମେ ଏଇଟା ସବୁବେଲେ ଆମେ ଷ୍ଟ୍ରାଇକ୍ କରୁଛୁଁ, ପଦମପୁର ଜିଲ୍ଲା ନେଇକରି ଦାବି କରୁଛୁଁ। ବାରମ୍ବାର ହଉଛି ସେ ଜିନିଷଟା, ରିପିଟେଡ଼ଲି ହଉଛି। ଆମର କମିଟି ବାଲେ କହୁଛନ୍ କି ଜିଲ୍ଲା ହେଲେ ସେଟା ମାନେ ହେବା। ଆଉ ସେଟା ହସ୍ପିଟାଲରୁ ଷ୍ଟାର୍ଟ କରିକରି ପାଣିରୁ ଇଲେକ୍ଟ୍ରିସିଟି ତକ୍, ତାପରେ ଆମର ଯେନ୍ ହସ୍ପିଟାଲ ତକ୍, ତାପରେ ସବୁ ଜିନିଷ୍କେ ନେଇକରି ନାରୀମାନେ ଯେନ୍ ଅସୁବିଧା ହଉଛନ୍, ମହିଳାମାନେ, ସେଥିର୍ଲାଗି ବି। ଆଉ ଆମର ପଦମପୁରଟା ହଉଛି ମରୁଡ଼ି ଏରିଆ, ହେଲେ ସେଇଟା ପାଣି ଫାଣି ଟିକେ ଅସୁବିଧା ହେସି। ଆଉ ଖରା ମାସ ହେଲେ କି ପୁରା 5 ଦିନ 7 ଦିନ ଲେଖା ବି ପାନି ନାଇଁ ଆସେ, ଯେନ୍ଥିର୍ ଲାଗି କି ଲୋକ୍ ରୋଡ଼ ରାସ୍ତାରେ ବି ସବୁ ନେଇକରି ଷ୍ଟ୍ରାଇକ୍ କରୁଛନ୍ ସବୁବେଲେ। ବେଲେ ସେଇଟା ସବୁଦିନ ଚାଲି ଆସିଛେ, ଆମର ଦେଖିଲା ଦିନୁ 20-30 ବରଷ ହେଲାନ ସେସବୁ ଅସୁବିଧା ହଉଛି। ଲାଇଟ୍ ବି ବହୁତ ଦିନ ଦିନ କାଟି ଦଉଛନ୍, ଅସୁବିଧା ହଉଛି ସେଟା ମାନେ। କଂଗ୍ରେସରୁ ଯଦି ମୋତେ ଟିକେଟ୍ ମିଳିଲେ, ମୁଇଁ ଜିତିଲେ ସେ ଇଟାକେ ମୁଇଁ ବିଧାନସଭାରେ ଉଠାମି ବୋଲିକରି ମୁଇଁ ଭାବୁଛେ। ଆଉ ସେ ପଦମପୁର ଅଞ୍ଚଳବାସୀ ସେଥିର୍ଲାଗି ଖୁସି ହେବେ।
ଯଦି ଆପଣ ଯଦି ଭୋଟ ଜିତାଲେ, ଆପଣ ତାହେଲେ ପହଲା କାମ କାଣା କରିବେ କହିଦିଅନ୍ତୁ।
ପହିଲା କାମ ତ ଆମ ଜିଲ୍ଲା ଦାବି ଯେନ୍ ଅଛେ, ହେଥିର୍ଲାଗି ମୁଇଁ ସବୁବେଲେ ବିଧାନସଭାରେ ଆବାଜ ଉଠାମି। ତାପରେ 2 ନମ୍ବରଟା ହେଲା, ଆମର ଯେନ୍ ପଦମପୁର ଅଞ୍ଚଳରେ ଯେନ୍ ଭଲ୍ ହସ୍ପିଟାଲଟେ, ଭଲ୍ ହସ୍ପିଟାଲରେ ତାର୍ ମାନେ ଭଲ୍ କରି ଡକ୍ଟରମାନେ ଆଭେଲେବୁଲ୍ ନାଇଁ ରହବାର୍, ସେଥିର୍ଲାଗି ମୁଇଁ ସବୁବେଲେ ଆମର୍ ଏରିଆବାସୀଙ୍କୁ ସେଥିର୍ଲାଗି ଜାଗୃତ କର୍ମି ଆଉ ସେନୁ ଭଲ୍ ଡକ୍ଟର ଦଉନ୍ ବୋଲିକରି ଚେଷ୍ଟା କର୍ମି କହେବାର୍ ଲାଗି। ତାପରେ 2 ନମ୍ବରଟା ହେଲା, ପଦମପୁର ଏରିଆରେ ସବୁବେଲେ ଲାଇଟ୍ ଆଉ ପାଣିର ପ୍ରୋବ୍ଲେମ୍ ରହୁଛି, ଯେନ୍ଟାକି ଆମେ ସବୁଦିନ ଦେଖି ଆସୁଛୁଁ ଆଜ୍ ତକ୍, ଆଉ ସେଇଟା କେଭେ ବି ସମାଧାନ ନାଇଁ ହେବାର୍। ହେଲେ ସେଥିର୍ଲାଗି ବି ମୁଇଁ ଚେଷ୍ଟା କର୍ମି। ଆଉ ଶିକ୍ଷା ବ୍ୟବସ୍ଥା ବି ବହୁତ ଅସୁବିଧା ହଉଛି ପଦମପୁରରେ, ଯେନ୍ଥିର୍ ଲାଗି କି ଛୁଆମାନେ ଆଉ ଉପରକେ ଯିବାର୍ ଲାଗି ବି ଶିକ୍ଷାଟା ଜରୁରୀ ଏ, ସେଟା ବି ଅସୁବିଧା ହଉଛି। ସେଥିର୍ଲାଗି ମୁଇଁ ପୁରା ଭାବରେ ଚେଷ୍ଟା କର୍ମି। ଏସବୁ ଜିନିଷ୍କେ ମୁଇଁ ପ୍ରାୟୋରିଟି ଦେଇକରି ମୋର୍ କାମ୍ କରିପାର୍ମି, ଯଦି ଥରେ ମୋତେ ଆପଣମାନେ ସୁଯୋଗ ଦେବେ।
ପଦମପୁରବାସୀଙ୍କୁ ଆଜ୍ଞା ଆପଣ କାଣା ବାର୍ତ୍ତା ଦେବେ?
ଆଜ୍ଞା, ପଦମପୁରବାସୀଙ୍କୁ ମୁଇଁ ଏଇଟା କହେବାର୍ ଲାଗି ଚାହିଁମି ଯେ ଯଦି ମୋତେ ସେମାନେ ସୁଯୋଗ ଦେବେ, ତ ମୁଇଁ ପ୍ରତିଶ୍ରୁତି ଦଉଛେଁ ଯେ ମୁଇଁ ତାଙ୍କର୍ ଲାଗି ସବୁବେଲେ ଅସୁବିଧା ସୁବିଧା ଦୁଃଖେ ସୁଖେ ଠିଆ ହେଇପାରମି। ଯେନ୍ଟାକି ଲୋକ୍ କହିକରି ଯେନ୍ଟାକି ନାଇଁ କରନ୍, ସେଟା ମୁଇଁ ଅଧା ରାତି ବି ସେମାନେ ଡାକିଲେ ତାଙ୍କର୍ ଲାଗି ଠିଆ ହେମି। ଆଉ ପଦମପୁର ନିର୍ବାଚନ ମଣ୍ଡଳୀରେ ଯେତେ ବି ଅସୁବିଧା ମାନେ ଅଛେ, ସେଟାକେ ସୁବିଧା କରବାର୍ ଲାଗି ପୁରା ଭାବେ ଚେଷ୍ଟା କରମି।